ସାଧାରଣ ଜନତା ହେଉଛନ୍ତି ହନ୍ତସନ୍ତ। ପ୍ରତ୍ୟେକ ଦିନ ଏ ରାସ୍ତାରେ ଯିବା ଆସିବା କରୁଛି ହଜାର ହଜାର ଟ୍ରକ୍ ଓ ଟ୍ରଲର। ରାସ୍ତା ପ୍ରତି ଦୃଷ୍ଟି ଦେଉନି ରୁଙ୍ଗଟା ଖଣି କମ୍ପାନୀ। ଦୁର୍ଘଟଣାରେ ଚାଲିଯାଇଛି ସରଳ ନିରୀହ ଆଦିବାସୀଙ୍କ ଜୀବନ। ଚାଲିଯାଇଥିବା ଜୀବନର ମୂଲ୍ୟ ରୁଙ୍ଗଟା ଖଣି କମ୍ପାନୀ ପାଇଁ ମାତ୍ର 2 ଲକ୍ଷ ଟଙ୍କା। ସ୍ଥାନୀୟ ଅଞ୍ଚଳରେ ଖଣି ଖୋଳିବାକୁ ସହଯୋଗ କରିବାଟା କ'ଣ ଗ୍ରାମବାସୀଙ୍କର ଭୁଲ? ହଁ ଆଜ୍ଞା, ଏଭଳି ଏକ ଭୟାନକ ଦୃଶ୍ୟ ଦେଖିବାକୁ ମିଳିଛି ଖଣିର ରାଜଧାନୀ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ। କୋଇଡ଼ା ଖଣି ଅଞ୍ଚଳର ତହେରେଇ ଛକଠୁ କଲମଙ୍ଗ ଛକ ପର୍ଯ୍ୟନ୍ତ ରାସ୍ତା ହୋଇଛି ମରଣଯନ୍ତା। ଏ ରାସ୍ତାରେ ପ୍ରତ୍ୟେକ ଦିନ ରୁଙ୍ଗଟା ଖଣିର ହଜାର ହଜାର ଗାଡ଼ି ଲୌହ ପଥର ପରିବହନ କରିବାରେ ନିୟୋଜିତ ହୋଇଥିବା ବେଳେ ଏ ରାସ୍ତା ପ୍ରତି ରୁଙ୍ଗଟା ଖଣିର ନଜର ପଡ଼ୁନି। ପ୍ରତ୍ୟେକ ଦିନ ଲୌହ ପଥର ପରିବହନ କରିବା ପାଇଁ ହଜାର ହଜାର ବାହାର ଗାଡ଼ି ନିୟୋଜିତ ହୋଇ ଏ ରାସ୍ତା ଦେଇ ବିଭିନ୍ନ ସ୍ଥାନକୁ ଲୌହ ପଥର ପରିବହନ କରିଥାନ୍ତି। ଏ ରାସ୍ତା ଦେଇ କୋଇଡ଼ା ଖଣି ମଣ୍ଡଳର ଖଣିର ବାଦଶାହା ଭାବେ ପରିଚିତ ଏସ୍ଆର୍ ରୁଙ୍ଗଟା ଗ୍ରୁପର ସାନାଇନପୁର ଓ ଓଡ଼ାଘାଟରେ ଦୁଇଟି ଖଣି ଚାଲୁଛି। ରୁଙ୍ଗଟା ଖଣିର ସର୍ବାଧିକ ଲୌହ ପଥର ପରିବହନ ହେଉଥିବା ବେଳେ ଏ ରାସ୍ତା ପ୍ରତି ଖଣି କର୍ତ୍ତୃପକ୍ଷଙ୍କ ନଜର ପଡ଼ୁନି। ରୁଙ୍ଗଟା ଖଣିର ଲୌହ ପଥର ମାସକୁ ପାଖାପାଖି 10 ଲକ୍ଷ ଟନ୍ ପରିବହନ ହେଉଥିବା ବେଳେ ଏ ରାସ୍ତାରେ ସାଧାରଣ ଜନତା ଯିବା ଆସିବା କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।